ନିମନ୍ତ୍ରଣ କାର୍ଡରେ ଚାନ୍ଦି ମନ୍ଦିର, ସୁନାର ମୂର୍ତ୍ତି। ଭକ୍ତି ଓ ସଂସ୍କୃତିରେ ଭରପୁର ରହିଛି ୱେଡିଂ କାର୍ଡ। ଅନନ୍ତ ରାଧିକାଙ୍କ ୱେଡିଂ କାର୍ଡରେ ରହିଛି ନିଆରା ଡିଜାଇନ୍। ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ଚଳିତ ବର୍ଷ ଆରମ୍ଭରୁ ବିବାହକୁ ନେଇ ଅନନ୍ତ ରାଧିକା ଚର୍ଚ୍ଚାରେ ରହିଆସିଛନ୍ତି। ଗତ କିଛି ମାସ ହେବ ବିବାହ ସମ୍ବନ୍ଧୀୟ ସମାରୋହ ଚାଲିଛି। ବର୍ତ୍ତମାନ ସେମାନଙ୍କ ବିବାହର ବିଳାସପୂର୍ଣ୍ଣ କାର୍ଡ ଭାଇରାଲ ହେବା ସହ ଚାରିଆଡ଼େ ଆଲୋଚନାର କେନ୍ଦ୍ର ପାଲଟିଛି। ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ଡର ଅନବକ୍ସିଂ ଭିଡିଓରେ ଦର୍ଶାଯାଇଛି। କାର୍ଡକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ ଅମ୍ବାନୀ ପରିବାର ଧନ ସହିତ ସଂସ୍କୃତିର ମିଳନ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏହି ଡିଜାଇନ୍ ପ୍ରାଚୀନ ହିନ୍ଦୁ ମନ୍ଦିର ଦ୍ୱାରା ଅନୁପ୍ରାଣିତ ହୋଇଛି ଏବଂ ଏଥିରେ ସୁନା ଓ ରୂପା ପରି ମୂଲ୍ୟବାନ ଧାତୁର ବ୍ୟବହାର କରାଯାଇଛି। ନିମନ୍ତ୍ରଣ କାର୍ଡ ଏକ ବାକ୍ସ ଆକାରରେ ଅଛି। ଯେତେବେଳେ ଆପଣ ବକ୍ସ ଖୋଲନ୍ତି, ଏହା ଏକ ପ୍ରାଚୀନ ମନ୍ଦିର ପରି ଦେଖାଯାଏ। ସର୍ବପ୍ରଥମେ ଦୁଇଟି ଦ୍ୱାର ଅଛି। ସେଗୁଡ଼ିକ ଖୋଲିବା ପରେ ଜଣେ ଦ୍ୱାର ଭିତରକୁ ଏଣ୍ଟ୍ରି ହେବ। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ଜୀବନରେ ଏକ ନୂତନ ଆରମ୍ଭର ସଂକେତ ଭାବରେ ଦର୍ଶାଯାଇଛି। କାର୍ଡଟିକୁ ଖୋଲିବା ମାତ୍ରେ ରୂପା ନିର୍ମିତ ଏକ ମନ୍ଦିର ଦେଖିବାକୁ ମିଳିଥାଏ, ଯେଉଁଠାରେ ସୁନାରେ ନିର୍ମିତ ପ୍ରତିମା ରହିଛି। କାର୍ଡ ଭିତରେ ଭଗବାନ ଗଣେଶ, ଭଗବାନ ବିଷ୍ଣୁ, ଲକ୍ଷ୍ମୀ, ରାଧାକୃଷ୍ଣ ଇତ୍ୟାଦି ଭଗବାନ ଏବଂ ଦେବୀଙ୍କର ଚିତ୍ର ରହିଛି। ବିବାହ କାର୍ଡ ସହିତ ନୀତା ଅମ୍ବାନୀଙ୍କ ସମସ୍ତ ଅତିଥିଙ୍କୁ ଏକ ହାତଲେଖା ଚିଠି ପଠାଯାଇଛି। ସେହି ଚିଠିରେ ନୀତା ନିଜର ଭାବନା ପ୍ରକାଶ କରୁଛନ୍ତି ଏବଂ ସମସ୍ତ ଅତିଥିଙ୍କୁ ଶୁଭ ଉତ୍ସବ ପରିଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ଦୁହିଁଙ୍କ ବିବାହ ଆସନ୍ତା ମାସରେ ହେବାକୁ ଯାଉଛି। ବିବାହ ତାରିଖ 12 ଜୁଲାଇ ଭାବରେ ସ୍ଥିର କରାଯାଇଛି। Bureau report, ରାଇଜିଙ୍ଗ Odisha.